ଯଦି ଆପଣ ଇନାକୁ ପନିଶମେଣ୍ଟ ଦେବାକୁ ଚାହୁଁଛନ୍ତି ତାହେଲେ ଆମକୁ ବି ଦିଅନ୍ତୁ।
ଏବେ କେବଳ ଇନାକୁ ନୁହେଁ, ତମ ତିନି ଜଣଙ୍କୁ ପନିଶମେଣ୍ଟ ମିଳିବ।
ଓ ଗଡ୍, ଆମେ ଏବେ କ'ଣ କରିବୁ? ଆମକୁ ବଞ୍ଚେଇ ଦିଅନ୍ତୁ।
ଶୁଣ, ଏବେ ତୁମ ହୀରା ମୋ ପାଖରେ ଥାଉ, ତୁମେମାନେ ଏଠୁ ଯାଅ।
ଆପଣଙ୍କ ପାଖରେ? ପ୍ଲିଜ୍ ସାର୍, ଆମକୁ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ଆମଠୁ ଏ ବହି ନିଅନ୍ତୁନି। ଆମେ ପନିଶମେଣ୍ଟ ପାଇଁ ରାଜି ଅଛୁ sir. Please sir, please sir, please ଆପଣ ଆମକୁ ଏ ବହି ଆମଠୁ ନିଅନ୍ତୁନି। ପ୍ଲିଜ୍ ସାର୍, ପ୍ଲିଜ୍।
ଏକଦମ ଚୁପ୍, ଚୁପଚାପ ଏଠୁ ଯାଅ। ଏ ବହି ମୋ ପାଖରେ ରହିବ।
କିଏ ତମେ? କାହିଁକି ମତେ ଏଠି ବନ୍ଦୀ କରି ରଖିଛ? ମୁଁ ପଚାରୁଛି ପରା, କାହିଁକି କହୁନ? କିଏ ତମେ?
ଶୁଣ, ଡୋର୍ ଭଲ ଭାବରେ ଲକ୍ କରିବ, ଯେମିତି ମୋ ମିଠା ଆଉ ଚକୋଲେଟ୍ କେହି ନ ନିଅନ୍ତୁ।
ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଲକ୍ କରିଦେଉଛି, କେହି ଆଉ ଭିତରକୁ ଯାଇପାରିବେନି।
ଓକେ।
ଏଇଟା ଠିକ୍ ଟାଇମ୍ ନା? ଚାଲ, ଏବେ ଆମକୁ କେହି ଦେଖିପାରିବେନି। ତୁ ସତ କହୁଛୁ ତ? ଆମକୁ କେହି ଦେଖିପାରିବେନି ତ? ମତେ ଭାରି ଡର ଲାଗୁଛି। ତୁ ଆଉ ହବୁନି, ସବୁବେଳେ ଡରିଲୁ। ନାଇଁ ଟିକା, ଇଏ ଭାରି ଡେଞ୍ଜର କାମ। ପ୍ରିନ୍ସିପାଲ ସାର୍ ଯଦି ପୁଣି ଫେରି ଆସିବେ ତାହେଲେ ଆମେ ଆହୁରି ପନିଶମେଣ୍ଟ ପାଇବା।
ଓ ଇନା, ତୁ ମିନା ସହିତ ମିଶି ମିଶି ତୁ ପୁରା ତା ଭଳିଆ ହେଇଗଲୁଣି। ତତେ ହିରୋ ଦରକାର ନାହିଁ ତ? ହଁ ଯେ, ହେଲେ ନାଇଁ ନା, ଏଇଟା ଭାବିବା ଟାଇମ୍ ନୁହଁ, ଆମକୁ ରିସ୍କ ନେବାକୁ ପଡ଼ିବ। ଆଉ କିଛି ଘଟଣା ଘଟିବା ପୂର୍ବରୁ ଯେମିତି ହେଲେ ବି ଆମ ହାତରେ ହିରୋ ଥିବା ଦରକାର, ନହେଲେ ଆମେ ହଇରାଣରେ ପଡ଼ିବା।
ହେ ଭଗବାନ, ଆମକୁ ବଞ୍ଚେଇ ଦିଅ।
ଇନା, ଆଉ ଭାବିକି ଟାଇମ୍ ୱେଷ୍ଟ କରନି।
ତୁ ଠିକ୍ କହୁଛୁ ଡିକା, ଆମକୁ ଯେମିତି ବି ହେଲେ ହିରୋକୁ ଆଣିବାକୁ ପଡ଼ିବ। ଚାଲ ମିନା। ଡିକା, ଭଲରେ ଡୋର ବନ୍ଦ କରିକି ଆ, ହେଲା? ଆରେ, ଏଠି ବି ନାହିଁ, ଆରେ କୋଉଠି ବି ନାହିଁ। ତାହେଲେ ପ୍ରିନ୍ସିପାଲ ସାର୍ ରଖିଲେ କୋଉଠି? ଇନା, ପ୍ରିନ୍ସିପାଲ ଜମାରୁ ବି ଏଠି ରଖିନଥିବେ। ମୋତେ ଯାହା ଲାଗୁଛି ସେ ଆଲମାରିରେ ରଖିଥିବେ।
ୟେସ୍, ଆଲମିରା ଦେଖ। One minute, one minute. Principal sir ନେଇଯାଇନାହାନ୍ତି ତ?
ନାଇଁ ତ, ସେ ଫାଇଲ୍ ଧରିକି ଯାଇଥିଲେ। ଭାବିବାକୁ ଆମ ପାଖେ ଆଉ ଟାଇମ୍ ନାହିଁ ନା। ଆଲମାରି ଲକ୍ ଅଛି।
ସୁମନ, ସୁମନ, ମୋ କଥା ଟିକେ ଶୁଣ। ସୁମନ, ପ୍ଲିଜ ମୋ କଥା ଶୁଣ।
ଦେଖ, ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି। କଣଟା ତମ ମତେ ଆଉ ଶୁଣେଇବ?
ଆରେ ସୁମନ, ତମେ ବୁଝୁନା।
ଆପଣ ସତରେ ଚାଲି ପାରୁଛନ୍ତି ନା? ମୁଁ ବହୁତ ଖୁସି ମା। ବିକି ଆଉ ଇନା ଦେଖିଲେ ବହୁତ ଖୁସି ହେଇଯିବେ। ଦେଖିଲେ ନା ମା, ଠାକୁର ଆମ ଡାକ ଶୁଣିଲେ, ଆଉ ସେଇଥିପାଇଁ ଆପଣ ନିଜ ଗୋଡ଼ରେ ଆଜି ଚାଲି ପାରୁଛନ୍ତି।
ଆରାମସେ। ଆଜି ମୁଁ ବହୁତ ଖୁସି ମା, ତମେ ଏଇ ମସାଜ ଅଏଲରେ ପୁରା ଭଲ ହେଇଗଲ। ତମକୁ ଆଉ କଷ୍ଟ ଜଣାପଡ଼ୁନି ନା?
ଖୋଲ ଇନା, ଖୋଲ, ତୁ ପାରିବୁ ଇନା। କମନ୍ ଇନା, କମନ୍। କମନ୍ ଇନା, କମନ୍, ତୁ କରିପାରିବୁ, କମନ୍।
ମୁଁ କୋଉ ଗେମ୍ରେ ପାର୍ଟିସିପେଟ୍ କରିନି ଯେ ତମମାନେ ମୋତେ ଏନକରେଜ୍ କରୁଛ। ଇଏ ତ ଜମାରୁ ବି ଖୋଲୁନି।
ସେ କଥା ନୁହଁ ଇନା, ତୁ ପ୍ରିନ୍ସିପାଲ ସାର୍ଙ୍କର ଆଲମାରି ଭାଙ୍ଗୁଛୁ ମାନେ ତୁ କେତେ ବଡ଼ ସାହସୀ, ମାନେ ମୋ ଭାଷାରେ ଏକ୍ସପର୍ଟ ଚୋର।
ଚୁପ୍, ଥଟ୍ଟା ମଜା କରିବା ବନ୍ଦ କର। ଏବେ ଆମେ କ'ଣ କରିବା କହ। ଡିକା, ତୁ ଚୁପ୍ ରହ। ଇନା, ଆମେ ତୋ ସାଙ୍ଗରେ ଅଛୁ, ତୁ ଡରନି, ତୁ ଖୋଲ।
ହଁ ଇନା, ଆମେ ଅଛୁ ନା। ତୁ ଚୋର ହୋ କି ଖେଳାଳି ହ, ଆମେ ତତେ ହେଲ୍ପ କରିବୁ। ଖୋଲ ଇନା, ଖୋଲ, ଜଲ୍ଦି ଖୋଲ।
Thank you very much. ଏବେ ତମମାନେ ହିଁ ଆଲମାରି ଖୋଲ। ବହୁତ କହିଲ, ବହୁତ ଭାଷଣ ଦେଲ। ଏବେ ମୁଁ ଆଉ ମୋ ଏନର୍ଜିକୁ ୱେଷ୍ଟ କରିବାକୁ ଚାହେଁନା। ଏବେ ତମମାନେ ହିଁ ଖୋଲ।
ଓହୋ ଇନା, ଆମେ ତ ତୋ ସାଙ୍ଗରେ ଖାଲି ଜୋକ୍ କରୁଥିଲୁ। ସତରେ ତୋ ବିନା ଏ ଲକ୍ କେହି ବି ଖୋଲି ପାରିବେନି ନା। ହଁ, କାହିଁକି ନା ତୁ ଆମ ଟିମ୍ର ଲିଡର।
ଓକେ ଓକେ, ଏବେ ଚୁପ୍ ହୁଅ ଆଉ କାମରେ ମନ ଦିଅ।
ମାଉସୀ ଯଦି ଦୋକାନକୁ ଆଉ ନ ଆସନ୍ତେ ବହୁତ ଭଲ ହୁଅନ୍ତା। ହୁଏତ ମୁଁ କହିପାରନ୍ତି ମୁଁ ଏ ଦୋକାନର ନୂଆ ମାଲିକ ବୋଲି। ହେ ପ୍ରଭୁ, ଆଜି ମୁଁ ମଲି। ସରି ମାଉସୀ, ମୁଁ ଜାଣିନଥିଲି ମାଉସୀ ତମେ ଆସିଯିବ ବୋଲି। ମୋର ଭୁଲ ହେଇଯାଇଛି ମାଉସୀ, ମୋତେ କ୍ଷମା କରିଦିଅ।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ହାଁ, ଏ ଦୋକାନର ନୂଆ ମାଲିକ ବୋଲି ଭାବୁଛୁ?
ନାଇଁ ନାଇଁ ମାଉସୀ, ମୁଁ ସେମିତି କିଛି ବି ଭାବିନି। ଏ ଦୋକାନର ମାଲିକ ତ ତମେ, ମୁଁ କାହିଁକି ମାଲିକ ବୋଲି ଭାବିବି?
ତାହେଲେ ମୋ ଚେୟାରରେ କାହିଁକି ବସିଥିଲୁ?
ନାଇଁ ମାନେ କଥା କ'ଣ କି, କାମ କରିକି ଗୋଡ଼ ହାତ ବିନ୍ଧିଲା ତ ସେଇଥିପାଇଁ ଟିକେ ବସି ପଡ଼ିଥିଲି।
ତୋର ତ ସାହସ ବହୁତ ହେଇଗଲାଣି।
ନାଇଁ ମାଉସୀ, ସେମିତି କିଛି ଭାବନି। ତା ଛଡ଼ା 3 ଦିନ ହେଲାଣି ତମେ କୁଆଡ଼େ ଯାଇଥିଲ? ମୁଁ ବହୁତ ଥର ଫୋନ୍ କଲି, ହେଲେ ତମେ ଉଠେଇନ, ସେଥିପାଇଁ ମୁଁ ଭାବିଲି ଯେ।
ଓହୋ, ସେଇଥିପାଇଁ ତୁ ଭାବିଲୁ ଯେ ମୁଁ ଏଠୁ ଚାଲିଗଲି, ପୁରା ଏ ମସ୍ତିପୁର ଛାଡ଼ି ଚାଲିଗଲି ନାଇଁ?
ମୁଁ ଯାହା ଇଚ୍ଛା କରୁଛି ସେ ସ୍ୱପ୍ନ କ'ଣ ପୂରଣ ହେଉଛି? ଏ ମାଉସୀ ଥିଲା ଯାକ କିଛି ହବନି।
ଓହୋ, ମୁଁ ବହୁତ ଟେନସନରେ ଅଛି। କିଛି ବେପାର ପତ୍ର ହେଇଛି?
ହଁ ହେଇଛି ନା, ହେଲେ ଏଇଟା ଟେନସନ୍ କାହିଁକି ମାଉସୀ? କ'ଣ ହେଇଛି କି?
ମୋ ସାଙ୍ଗ ସଞ୍ଜୁ ଏ ସହରରୁ କୁଆଡ଼େ ଚାଲି ଯାଇଛି।
ମାନେ ସଞ୍ଜୁ ଆଣ୍ଟି ତ?
ହଁ, ମୁଁ ତାକୁ ଖୋଜୁଛି ହେଲେ ପାଉନି।
ମତେ ଯାହା ଲାଗୁଛି ସେ ବୋଧେ ମସ୍ତିପୁର ଛାଡ଼ିକି ପଳେଇଛନ୍ତି, କାହିଁକି ନା ତମେ ସବୁବେଳେ ତାଙ୍କୁ ହଇରାଣ କର ନା।
ମୁଁ ଭାବୁଛି ସଞ୍ଜୁର ନିଖୋଜ ପଛରେ କିଏ ଜଣେ ଅଛି। ମୋତେ ତ କାହିଁ ଡାଉଟ୍ ଲାଗୁଛି।
ଆରେ ମୁଁ କେଡ଼େ ମୂର୍ଖ, ତାଲାଟା ଠିକ୍ ସେ ପକେଇନି। ସାର୍ ଯଦି ଦେଖିବେ ମାରିଦେବେ। ଆରେ ଭିତରକୁ କି ଯାଇଛି ନା କ'ଣ? ସାର୍ଙ୍କ ମିଠା ଆଉ ଚକୋଲେଟ୍ ଯଦି କିଏ ଖାଇଦେଲା, ମୋ ଚାକିରିଟା ତ ଗଲା। କେହି ତ ନାହାନ୍ତି। ମୋତେ କାହିଁକି ଖୋଲିଲା ଖୋଲିଲା ବାସୁଛି?
ହେ ଭଗବାନ, ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ, ନହେଲେ ଆମ ବେଳା ଖରାପ ପଡ଼ିଯିବ।
ନା, ମୋତେ ଟିକେ ଚେକ୍ କରିବାକୁ ପଡ଼ିବ। ସବୁ ତ ଠିକ୍ଠାକ୍ ଅଛି, ଭଗବାନ ବଞ୍ଚେଇ ଦେଲେ। ମୋତେ ଏବେ ଭଲରେ ତାଲା ପକେଇକି ଯିବାକୁ ହବ। ପ୍ରଭୁ ହେ।
ଆମକୁ ଏବେ ଏଠୁ ଦୌଡ଼ିବାକୁ ହବ। ଚାଲ ଚାଲ।
ଦେଖ ସୁମନ, ପିଲାମାନେ ଏବେ ବଡ଼ ହେଲେଣି। ଏବେ ଆମକୁ ତାଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଆଉ ଦୋକାନରୁ ଯାହା ବିଜନେସ୍ ହେଉଛି ସେଥିରେ ଆମେ କିଛି ବି କରିପାରିବାନି। ଆମ ବିଜନେସ୍କୁ ଏବେ ଆଗକୁ ବଢ଼େଇବାର ଅଛି। ଆଉ ବଡ଼ ଦୋକାନ ନହେଲେ ଆମେ କିଛି ବି କରିପାରିବାନି।
ଦେଖ, ଏ ଦୋକାନ ଆମର ନୁହଁ, ଆମେ ଆକୁ ବିକ୍ରି କରିପାରିବାନି। ମା ସବୁବେଳେ କୁହନ୍ତି ଏଇଟା ଆମ ଦୋକାନ ନୁହେଁ, ଏଇଟା ଆମ ଭାତ ହାଣ୍ଡି। ଆଉ ତାପରେ ବି ତମେ କେମିତି କହିପାରୁଛ ଏ ଦୋକାନକୁ ବିକ୍ରି କରିବା କଥା? ଦେଖ, ମୁଁ ତମ କଥାରେ କେବେ ବି ସହମତ ହେଇପାରିବିନି।
ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ ତମେ ଯଦି ତମ ଭାବନାକୁ ନେଇ ଏମିତି ଧରି ବସିବ, ତାହେଲେ ଆମେ ଆଗକୁ କେବେ ବି ଯାଇପାରିବାନି। ପିଲାମାନଙ୍କର ଫ୍ୟୁଚର ନଷ୍ଟ ହେଇଯିବ।
ମୁଁ କିଛି ବି ବୁଝିପାରୁନି। ତାଙ୍କ ହାବଭାବକୁ ନେଇ ମୁଁ ବି କନଫ୍ୟୁଜ୍ ହେଇଯାଉଛି। ବେଳେବେଳେ ସେଲ୍ଫିସ୍ ଭଳି କଥାବାର୍ତ୍ତା କରୁଛନ୍ତି, ଆଉ ବେଳେବେଳେ ସେ ବହୁତ ନିଜର ନିଜର ଲାଗୁଛନ୍ତି।
ମା, ଆଜିର ଖାଇବାଟା ବଢ଼ିଆ ବାସ୍ନା ହଉନି? ଯାହା କୁହ ସୁମନ, ତମ ହାତ ରନ୍ଧା ଖାଇବାର ଯେଉଁ ବାସ୍ନା ନା, ଆହା ମଜା ଆସିଗଲା। ହଁ ସୁମନ, ଜୋର ଭୋକ ହେଲାଣି, ଜଲ୍ଦି ବାଢ଼ ଖାଇବା।
ନା, ଟିକେ ୱେଟ୍ କରିବାକୁ ପଡ଼ିବ।
ୱେଟ୍ ହେଲେ କ'ଣ ପାଇଁ? ଦେଖ ସୁମନ, ଏମିତି ବାସ୍ନାରେ ମୁଁ ଆଉ ୱେଟ୍ କରିପାରିବିନି, ତମେ ଜଲ୍ଦି ଦେଲ ଦିଅ।
ଆରେ ବାବା, ପିଲାମାନେ ଆସିନାହାନ୍ତି, ସେମାନେ ସବୁ ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶିକି ଲଞ୍ଚ କରିବା।
ଆରେ ହଁ ସୁମନ, ମୁଁ ତ ଆକ୍ଚୁଆଲି ପିଲାମାନଙ୍କ କଥା ଭୁଲି ଯାଇଥିଲି। ସୁମନ, ବିକି ତା ସାଙ୍ଗ ଘରକୁ ଯାଇଛି।
ସାଙ୍ଗ ଘରକୁ? କିନ୍ତୁ କ'ଣ ପାଇଁ?
ସୁମନ, ଆକ୍ଚୁଆଲି ତା ସାଙ୍ଗ ତାକୁ ଘରକୁ ଡାକିଛି, ବିକି ସେଠି ଖାଇକି ଆସିବ। ସରି ସୁମନ, ମୁଁ ତୁମକୁ କହିବା ପାଇଁ ଭୁଲି ଯାଇଥିଲି। କାଲି ରାତିରେ ସେ ମୋତେ କହିଥିଲା।
ଆରେ ଏଥିରେ ଭୁଲ କେଉଁଠି ରହିଲା? ମୁଁ ତାର ମାମା ହେଲେ ତମେ ତ ତାର ବାବା ନା। ତା ଉପରେ ମୋର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି।
ସୁମନ, ସେ କଥା ଛାଡ଼। ଆଚ୍ଛା ସୁମନ, ଝିଅମାନେ କୁଆଡ଼େ ଗଲେ? ସେମାନେ ସ୍କୁଲ ଫେରିନାହାନ୍ତି କି?